ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟଣା। ଶନିବାର ରାତିରେ ହୋଇଥିବା ଏହି ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ ରବିବାର ସକାଳୁ ସକାଳୁ ହୋଇଯାଇଛି। ଜଣେ ମହିଳା ଏବଂ ତାଙ୍କ ସ୍ୱାମୀଙ୍କୁ ଫସାଇବାକୁ ଚକ୍ରାନ୍ତ କରିଥିବା ହତାଶ ପ୍ରେମିକ ଦୀପ୍ତିରଞ୍ଜନ ମହାପାତ୍ର ଓରଫ କୁନାର ଗୁମର ତ ଖୋଲିଛି, ଏହା ସହିତ ଅନ୍ୟକୁ ଫସାଇବାକୁ ଯାଇ ନିଜ ଜାଲରେ ନିଜେ ଫସିଯାଇଛି କୁନା। କେମିତି ଦେଖନ୍ତୁ।
ସତ ଗୁଳିକାଣ୍ଡ ମିଛ ନାଟକ, ନିଜ ଜାଲରେ ନିଜେ ଫସିଗଲେ ଯୁବକ। ନିଜେ ନିଜକୁ ଗୁଳି କରି ଅନ୍ୟକୁ ଫସାଇବାକୁ ରଚିଥିଲେ ଷଡ଼ଯନ୍ତ୍ର। କିନ୍ତୁ ରାତି ପାଉ ପାଉ ସାମ୍ନାକୁ ଆସିଲା ବାଲିପାଟଣା ଗୁଳିକାଣ୍ଡ ଘଟଣାର ସତ୍ୟାସତ୍ୟ। ଗୁଳିମାଡ଼ରେ ଆହତ ଦୀପ୍ତିରଞ୍ଜନ ମହାପାତ୍ର ଓରଫ କୁନା ନିଜେ ନିଜକୁ ଗୁଳିମାଡ଼ କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଜଣେ ମହିଳା ଏବଂ ତାଙ୍କ ପରିବାରକୁ ଆଇନର ଜାଲରେ ଫସାଇବା ପାଇଁ ଯୋଜନାବଦ୍ଧ ଭାବେ ଏପରି କରିଥିବା ତଦନ୍ତରୁ ଜଣାପଡ଼ିଛି। ତେଣୁ ଘଟଣାର ମୁଖ୍ୟ ଖଳନାୟକ ଦୀପ୍ତିରଞ୍ଜନ ମହାପାତ୍ର ସମେତ ଅମରେଶ ପ୍ରଧାନ ଏବଂ ତୋଫାନ ବିଶ୍ୱାଳଙ୍କୁ ଗିରଫ କରିଛି ବାଲିପାଟଣା ପୋଲିସ। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ବନ୍ଧୁକ, 4ଟି ଗୁଳି, ମୋବାଇଲ ଜବତ କରିଛି ପୋଲିସ।
ପୁଲିସର ଇନଭେଷ୍ଟିଗେସନ ଯୋଗୁଁ जो एक्यूज ये जो बनाई ଏ କେସ୍ରେ ସମ୍ବିତ ମହାପାତ୍ର और ରାଜକିଶୋର ବେହେରା, ସେମାନେ ସାଙ୍ଗରେ ଇନଜଷ୍ଟିସ୍ ହେଲା ନାହିଁ और ଯାହା ଆକ୍ଚୁଆଲ ଫ୍ୟାକ୍ଟ ଥିଲା ସେଟା ଡ୍ୟୁରିଂ ଇନଭେଷ୍ଟିଗେସନ ଜଣା ପଡ଼ିଲା। ଏଟା ମାତ୍ର ପାଖାପାଖି 10 ଘଣ୍ଟା ଭିତରେ ହିଁ ଆମର ପୁଲିସ ଟିମ୍ ଏ କେସ୍କୁ ଡିଟେକ୍ଟ କଲେ। ଗୋଟେ 9 mm ପିସ୍ତଲ जो ୟୁଜ୍ କରିଥିଲା ସେଟାକୁ ସେ ଲୁଚାଇ ଦେଇଥିଲା ତାଙ୍କର ସାଙ୍ଗମାନେ ଥ୍ରୁରୁ, ସେଟାକୁ ବି ଆମେ ଜଷ୍ଟ ଏବେ ସିଜ୍ କରିବାରେ ସଫଳ ହେଇଛୁ।
ଦୀପ୍ତିରଞ୍ଜନଙ୍କ ମିଛ ନାଟକର ସତ ଜଣାପଡ଼ିବା ପରେ ସିନା ତାକୁ ପୋଲିସ ଗିରଫ କରିଛି। ହେଲେ ପୁଅ ଦୀପ୍ତିଙ୍କ ହାଇଡ୍ରାମା ସହ ଥାନାରେ ଦେଖିବାକୁ ମିଳିଛି ତାଙ୍କ ମାଆଙ୍କ ହଙ୍ଗାମା। ଥାନାକୁ ଯାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାଙ୍କ ମା।
ପୁଅକୁ କିଏ ଗୁଳି ମାରିଛି କି ସିଏ ତାଙ୍କର ଯେଉଁ ନିଶମୋଡ଼ା ଅମୁକ ସମୁକ ନ ସହିପାରି ନିଜକୁ ନିଜେ ଗୁଳି କରିଛି, ମୁଁ ସେଇଟା ସଠିକ୍ କହିପାରିବିନି। ନିଜକୁ ନିଜେ ଯଦି ତାର ମାନସିକ ଚିନ୍ତା ଆଉ ଠିକ୍ ନାହିଁ, ତାକୁ ଯେତେବେଳେ ଜେଲରେ ପୁରେଇକି ପେପର ଡିକ୍ଲେୟାର କରିଦେଲେ, ସେ ନିଜେ ନ ସହିପାରିଥିବ।
ଶନିବାର ରାତିରେ ବାଲିପାଟଣା ଥାନାଠାରୁ ମାତ୍ର 50 ମିଟର ଦୂରରେ ଫୁଟିଥିଲା ଗୁଳି। ଖବର ପାଇ ଘଟଣାସ୍ଥଳରୁ କୁନା ଓରଫ ଦୀପ୍ତିରଞ୍ଜନ ମହାପାତ୍ରକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା ପୋଲିସ। କୁନାର ବାମ ହାତରେ ଗୁଳି ବାଜିଥିବା ବେଳେ କୁନା ଜଣେ ମହିଳାଙ୍କ ସ୍ୱାମୀ ଏବଂ ତାଙ୍କ ସହଯୋଗୀ ଗୁଳି ମାରିଥିବା ଅଭିଯୋଗ କରିଥିଲେ। କିନ୍ତୁ ପୋଲିସର ପଚରାଉଚରା ପରେ ଦୀପ୍ତିଙ୍କ ମିଛ ଗପ ଧରାପଡ଼ିଯାଇଛି। ଯେଉଁ ମହିଳାଙ୍କ ଦୁଷ୍କର୍ମ ଅଭିଯୋଗରେ ଦୀପ୍ତି 2024ରେ ଜେଲ୍ ଯାଇଥିଲେ, ଜେଲ୍ରୁ ଆସିବା ପରେ ସେହି ମହିଳା ଏବଂ ତାଙ୍କ ପରିବାରକୁ ଫସାଇବାକୁ ମିଛ ନାଟକ ରଚିଥିଲେ।
ମହିଳା ଥାନାରେ ତାଙ୍କ ନାଁରେ ଗତ ବର୍ଷ ଗୋଟେ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ରେପ୍ ସେକ୍ସନରେ और IT ଆକ୍ଟରେ, ଅବସିନ୍ ଭିଡ଼ିଓ ଫଟୋଜ ଭାଇରାଲ କରିବା ପାଇଁ। ତ ସେ କେସ୍ରେ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା। ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିଲା କି ସେହି କେସ୍ରେ ବଦଲା ନେବା ପାଇଁ ସେ ଭିକ୍ଟିମ୍ରେ ଫ୍ୟାମିଲି ନାଁରେ ଏମିତି ଏଫଆଇଆର୍ ଦେଲା।
ଯେଉଁ ଜେଲ୍ରୁ ଆସିଥିଲେ ଦୀପ୍ତିରଞ୍ଜନ, ଏବେ ପୁଣି ସେଇ ଜେଲ୍କୁ ଫେରିଛନ୍ତି ଦୀପ୍ତି। ଅନ୍ୟକୁ ଫସାଇବାକୁ ଯାଇ ନିଜ ଜାଲରେ ନିଜେ ଫସିଯାଇଛି ଜେଲ୍ ଫେରନ୍ତା ଏହି ଅଭିଯୁକ୍ତ। ବାଲିପାଟଣାରୁ ସଞ୍ଜୀବ ଦାସ, ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ଏବଂ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।